ତେବେ ଦିନକ ପରେ ପୁଣି ଲଘୁଚାପ, ପୁଣି ହେବ ପ୍ରବଳ ବର୍ଷା। ତେବେ 28 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ 29 ବା 30 ବେଳକୁ ଲଘୁଚାପର ସମ୍ଭାବନା ରହିଛି। ଏ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବ। ତେବେ କାଲିଠୁ ବର୍ଷା ଆରମ୍ଭ ହେଉଥିବା ବେଳେ 29, 30 ଓ 31ରେ ବର୍ଷାର ପରିମାଣ ଅଧିକ ରହିବ। ତେବେ ଉତ୍ତର ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଲଘୁଚାପ ଉତ୍ତରପ୍ରଦେଶ ଉପରେ ରହିଥିବା ବେଳେ ଓଡ଼ିଶାରେ ବର୍ଷା କମିଛି, ହେଲେ ଦିନକ ପରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ହେବ। ତେବେ କାଲି ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନା ବର୍ଷା କମୁଛି ନା କମୁଛି ବନ୍ୟା ଦୁର୍ଦ୍ଦଶା। ଉତ୍ତର ଓଡ଼ିଶାକୁ ଚଳିତ ଥର ବନ୍ୟା କଲବଲ କରିଥିବା ବେଳେ ପୁଣି ଥରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଏବେଠୁ ଚେତାବନୀ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗର ଆକଳନ କହୁଛି ଯେ ଆଗକୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। କେବଳ ଉତ୍ତର ଓଡ଼ିଶା କାହିଁକି, ଉତ୍ତର ସାଙ୍ଗକୁ ଉପକୂଳ ଓଡ଼ିଶାରେ ବି ଚଳିତ ଥର ପ୍ରବଳ ବର୍ଷା ହେବା ନେଇ ଆଗୁଆ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଉପକୂଳ ଏବଂ ପଶ୍ଚିମ ବର୍ଷାରୁ ଏଇ ଜିଲ୍ଲାଗୁଡ଼ିକ ବାଦ ପଡ଼ିବ ନାହିଁ। ଆମେ ଯଦି ଟିକେ ମ୍ୟାପ୍ ଉପରେ ନଜର ପକାଇବା, ଯେଉଁ କଥା କୁହାଯାଉଛି ଯେ ଇଏ ହେଉଛି ଓଡ଼ିଶାର ମ୍ୟାପ୍। ଯଦି ଆମେ ଦେଖୁଛେ ଉତ୍ତର ଓଡ଼ିଶା ଉପକୂଳରେ, ଅର୍ଥାତ୍ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଉପକୂଳରେ ପ୍ରାୟ 28 ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ବା ସାଇକ୍ଲୋନିକ୍ ସର୍କୁଲେସନ ଯାହାକୁ କୁହାଯାଉଛି ତାହା ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରାୟ 29 କିମ୍ବା 30 ତାରିଖରେ ଆଶା କରାଯାଉଛି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବା ବିଶେଷ କରି ଆମେ ଏଥିରେ କହିବା ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କେବେଠାରୁ ଅଧିକ ବୃଦ୍ଧି ପାଇବ ଯଦି କହିବା 29, 30, 31 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆମେ ଯଦି ନଜର ପକାଇବା ଯେ ବର୍ତ୍ତମାନର ସ୍ଥିତି କଥା ଯଦି ଆମେ କହିବା, ଏବେ ଗୋଟିଏ ଲଘୁଚାପ କ୍ଷେତ୍ର ଉତ୍ତରପ୍ରଦେଶ ଉପରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ କମ୍ ରହିଛି ବା ଆମେ ଯଦି କହିବା ଦିନରେ ଖରା ଏବଂ ଅପରାହ୍ନରେ ବର୍ଷା ସାମାନ୍ୟ ପରିଲକ୍ଷିତ ହେଲେ ବି ଲଗାଣ ବର୍ଷାରୁ ତ୍ରାହି ମିଳିଛି। କିନ୍ତୁ ଆମେ ଆସନ୍ତା 24 ଘଣ୍ଟାର କଥା ଯଦି କହିବା, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଏହି ତିନି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ହେଲେ ବଡ଼ ବର୍ଷା ବା ଭାରୀ ବର୍ଷାର କୌଣସି ସମ୍ଭାବନା ବିଶେଷ ନଥିବାରୁ କୌଣସି ପ୍ରକାର ଚେତାବନୀ ଦିଆଯାଇ ନାହିଁ। କିନ୍ତୁ ଆମେ 27 ତାରିଖରେ ଚିତ୍ର ଦେଖୁଛେ, ଧୀରେ ଧୀରେ ମୟୂରଭଞ୍ଜ, ଆମେ 27 ତାରିଖର ଚିତ୍ର ଯଦି ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝରରେ ଅଧିକ ବର୍ଷା ରହିବ। ଅନ୍ୟ ପ୍ରାୟ ଉତ୍ତର ଉପକୂଳ ପଶ୍ଚିମରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ବା ହାଲୁକା ବର୍ଷା ପରିଲକ୍ଷିତ ହୋଇପାରେ। ସେ ସ୍ଥିତି 28 ତାରିଖରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ 28ରେ ଆମେ ଯେଉଁ କଥା କହୁଥିଲେ, ଗୋଟିଏ ଘୂର୍ଣ୍ଣିବଳୟର ସମ୍ଭାବନା ରହିଥିବାରୁ ଉତ୍ତର ଓଡ଼ିଶା ଉପକୂଳରେ ଆମେ ଯଦି କହିପାରିବା ଯେ ଅଧିକ ବର୍ଷା ବିଶେଷ ଭାବରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଭଦ୍ରକ, ଯାଜପୁର ଜିଲ୍ଲାଗୁଡ଼ିକରେ ଆରମ୍ଭ ହୋଇଯିବ। ଇଏ ହେଉଛି ଘୂର୍ଣ୍ଣିବଳୟ ବା ସାଇକ୍ଲୋନିକ୍ ସର୍କୁଲେସନର ବର୍ଷା ବୋଲି ଆମେ କହିପାରିବା। ସେଥିପାଇଁ ଚେତାବନୀ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେ ବି ସ୍ପଷ୍ଟ କରିନାହିଁ ଯେ କେବେଠୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, କିନ୍ତୁ ଆପଣ 29 ତାରିଖର ଚିତ୍ରକୁ ଯଦି ନଜର ପକାଇବେ, ଅର୍ଥାତ ଶନିବାରର କଥା କହିବା, ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। ଦକ୍ଷିଣ ଆଭ୍ୟନ୍ତରୀଣକୁ ଛାଡ଼ିଦେଲେ ଆମେ ଯଦି କହିପାରିବା ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଏବଂ ପଶ୍ଚିମରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେଉଁଠି କେଉଁଠି ମୟୂରଭଞ୍ଜ, କେନ୍ଦୁଝର ଏବଂ ଅନୁଗୁଳ ଏହି ତିନି ଜିଲ୍ଲା କଥା ଆଦି କହିବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେବେ ନା 29 ତାରିଖ ଶନିବାର ଦିନ ପ୍ରାୟ କେତେ ନା 120 ମିଲିମିଟରରୁ ପ୍ରାୟ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ତିନି ଜିଲ୍ଲାରେ ରହିବ। ବାକି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପାଖାପାଖି 70ରୁ 120 ମିଲିମିଟର ବର୍ଷା ରହିବ।